କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ନିକଟସ୍ଥ କଣ୍ଟାବଣରେ କୁମ୍ଭୀର ଦେଖାଦେଇଛି। କଣ୍ଟାବଣ ବଜାର ଉପରେ ଥିବା ପୋଲ ନିକଟରେ ଗୋଟେ ବିଶାଳକାୟ କୁମ୍ଭୀରକୁ ଲୋକମାନେ ଠାବ କରିଛନ୍ତି। ଦେଖନ୍ତୁ ଏଇ କୁମ୍ଭୀରଟିକୁ, ତାର ମୁହଁ ଦେଖନ୍ତୁ, ମୁଣ୍ଡଟି କେତେ ବଡ଼ କୁମ୍ଭୀରର, ଏଇ ବୁଡ଼ିଗଲା। ଏଇ ବିଶାଳକାୟ କୁମ୍ଭୀରଟିକୁ ଠାବ କରିଛନ୍ତି କଣ୍ଟାବଣର ବାସିନ୍ଦା। ସେମାନେ ଭୟଭୀତ ହୋଇଯାଇଛନ୍ତି, କାରଣ ବଜାର ଉପରେ ପୁରା ବିଚ୍ ବଜାର ପାଖରେ ଥିବା ନାଳ କରରେ କୁମ୍ଭୀରଟି ଦେଖାଦେଇଛି। ଆଉ ସେଠାରେ ଥିବା ଚିକେନ୍ କାଉଣ୍ଟର ସବୁଦିନ ଚିକେନର ଦେହାବଶେଷ ବା ଚିକେନ୍ ପୁଣ୍ଟି ଆଉ ମଟନ୍ ପୁଣ୍ଟି ଏଇସବୁ ସେ ଏଇ ନାଳ କରରେ ପଡ଼େ। ଦେଖୁଛନ୍ତି ସ୍ଥିର ଚିତ୍ର, ଏଇ ଯେଉଁ ସବୁ ଖାଇବା ଠୋଲା ସବୁ ପଡ଼ିଛି ଏ ଅପରିଷ୍କାର ନାଳ ଦେହରେ। ଏଇ ଯେଉଁ ନାଳ ଦେଖୁଛନ୍ତି, ଏଇଠି ସାଇଡ଼ରେ ଦେଖନ୍ତୁ ଗୋଟେ ଚିକେନ୍ କାଉଣ୍ଟର ମଧ୍ୟ ଅଛି। ସେଇ ଚିକେନ୍ କାଉଣ୍ଟରରୁ ପ୍ରତ୍ୟେକ ଦିନ କିଛି କିଛି କୁକୁଡ଼ାର ଅଂଶ ସେ ପକାଯାଇଥାଏ, ଯାହାଫଳରେ କୁମ୍ଭୀରଟି ମଧ୍ୟ କେବେଠୁ ଆସି ରହିଯାଇଛି କେହି ଜାଣିନାହାନ୍ତି। ଏହି ରହିବା ଭିତରେ ବର୍ତ୍ତମାନ ଦେଖୁଛନ୍ତି ତାର ଚିତ୍ର, ଏଇ କେତେ କିପରି ଅପରିଷ୍କାର ନାଳ। ଏ ନାଳ ଦେହରେ ଯେ ଗୋଟେ କୁମ୍ଭୀର ଥିବ ତା କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ଏଇଠି ସମସ୍ତେ କାରବାର ହୁଅନ୍ତି ପାଣି ଭିତରେ। ଭାଗ୍ୟକୁ କୌଣସି ଲୋକଙ୍କୁ କେବେ କୁମ୍ଭୀର ନେଇନି କି ଆଗରୁ ନଥିଲା, ଏବେ ଆସିଛି କୁମ୍ଭୀର, ଏକଥା ବି କେହି କହିପାରନ୍ତି। ଏଇଟା ଚିକେନ୍ କାଉଣ୍ଟର ଦେଖନ୍ତୁ, ଏଇ ଚିକେନ୍ କାଉଣ୍ଟରରୁ ସବୁଦିନ ଚିକେନ୍ର ଦେହାବଶେଷ ପଡ଼େ ଏଇ କରରେ, ଆଉ ହୁଏତ ସେଇଆକୁ ଖାଇବା ପାଇଁ ଆସିଥାଇପାରନ୍ତି। ଏଇଟା ଦେଖୁଛନ୍ତି ଆପଣ ଚିକେନ୍ କାଉଣ୍ଟର ଏ ସାଇଡ଼୍ଟା ଦେଖୁଛନ୍ତି। ଏଇ ଦେଖ ଚିକେନ୍ କାଉଣ୍ଟର, ଏଇଠି ଚିକେନ୍ କଟା ହୁଏ, ତାର ପର ଫର ସବୁ ପଡ଼େ ଏଇ ନାଳ ଦେହକୁ। ସେ ସାଇଡ଼୍ରେ ପୁରା ଏଇ ଚିକେନ୍ କାଉଣ୍ଟର ଦେଖୁଛନ୍ତି। ଏଇ ଚିକେନ୍ କାଉଣ୍ଟରରୁ ଚିକେନ୍ କଟା ହେଇ ତାର ପୁଣ୍ଟି ତାର ନାଡ଼ ସବୁ ପଡ଼େ, ଅବଶିଷ୍ଟାଂଶ ଏଇ ନାଳ ଦେହରେ ଦେଖନ୍ତୁ।
ନା ମ ଫରୱାର୍ଡ କରି ନେବେ ନା ନାହିଁ?
ତମେ ଫଟୋ ଲେବୁଲା ଫଟୋ ଉଠେଇବ।
ମାରିବେ ଲୋକଙ୍କୁ।
କାଲି ଗୋଟେ ଦେଶୀ କୁକୁଡ଼ା ଏଇଠି ଚିକେନ୍ କାଉଣ୍ଟର ବାଲା କାଟୁଥିଲେ, ହଠାତ୍ ଖସିଗଲା ପାଣିକୁ, ଡେଇଁ ପଡ଼ିଲା। ତାକୁ ଆଣିବା ପାଇଁ ଆଉ ଗୋଟେ ଲୋକ ଯାଉଥିଲା, ତାରି ଆଗରେ କୁମ୍ଭୀର ସେ ଦେଶୀ କୁକୁଡ଼ାଟାକୁ ଟାଣି ନେଇଗଲା ଏମିତି, ଯାହାଫଳରେ ସମସ୍ତେ ଜାଣିଲେ ଯେ ଏଠି ଗୋଟେ କୁମ୍ଭୀର ଅଛି ବୋଲିକି। ସୌଭାଗ୍ୟକୁ ସେ ଲୋକଟି ବଞ୍ଚିଗଲା, ତାକୁ ନେଇପାରିଲାନି, କୁକୁଡ଼ାଟିକୁ ଟାଣି ନେଇଗଲା ଏଇଠୁ।
ଆମ ତଳଟା ବା ତୋର ଉପରଟା।
ଭାଇ, ଆପଣ କାଲି ଦେଖିଛନ୍ତି? ଆପଣ ଦେଖିଛନ୍ତି କାଲି କୁମ୍ଭୀର? କେତେ ବଡ଼ କୁମ୍ଭୀରଟା?
ମୁଣ୍ଡ ତ ଦେଖାଯାଉଛି ଏତେ ବଡ଼।
କେତେ ବଡ଼? ଭାଇ, ଆପଣ ଦେଖିଛନ୍ତି କାଲି ଏଠି କୁମ୍ଭୀର? ହଁ, ବଡ଼ କୁମ୍ଭୀର?
ବଡ଼ କୁମ୍ଭୀର।
ଏଠି କ'ଣ ପାଇଁ ଏଠି ରହୁଛି ବୋଲି ଭାବୁଛନ୍ତି?
କ'ଣ ପାଇଁ ରହୁଛି, ଏତେ ଆସି ରହିଛି।
ଏଇଟା କ'ଣ ନାଳ ନା ନଈ ଏଇଟା?
ନଈଟା ବା ପତାର ଏଟା।
କି କୋଉ ନଈ ଏଇଟା?
ଏଟା ଯୋଉ ଇଏ ଗୋବର।
ଗୋବର ନଈର ଏଟା ଶାଖା ନା କ'ଣ?
ପୁରା ନାଗିଛି ବାବର ଠାରୁ ଏଠି।
ଗୋବର ନଈରେ।